ଏ ତମ ସାଇଡ୍ ଇନକମ୍, ସାଇଡ୍ ଇନକମ୍ରେ ଗଲା। ଯାହା ବାଇକ୍ଟାକୁ ତମର ଦେଖୁଛନ୍ତି ହେଲେ ଆସି।
ନମ ନାରାୟଣ, ନମ ନାରାୟଣ।
ଇଏ କାଇଁ ଆଇଲା? ଦାନ୍ତ ଘଷିଲା ବେଳେ କୌଣସି କାମ କରିବୁନୁ, ଦାନ୍ତରେ ଢିଅ ମାରି ମାରି ବୁଲିବୁନୁ।
ତୁ ଆଙ୍କୁ ତାଙ୍କୁ ଖାଇବାକୁ ଦେବୁ, ଦାନ୍ତଟା ଘଷିଦେବୁ।
ଦାନ୍ତ ଘଷିଲା ବେଳେ କଥା ବି ହବ ନାହିଁ, ଦାନ୍ତ ଘଷି ସାରି କଥା ହବ।
ତୁ ଏତେ ଗପ ନା ଖାଇଲୁ?
ନାଇଁ।
ଯା ଖାଇଦେ। ଖାଇ ଦେଇକିରି ସେଠୁ ରମେଶ ଅଛି ପମ୍ପ ହାଉସରେ, ତାକୁ ଡାକି ନେଇକି ୟା ପାଖକୁ ଯିବୁ। କାହା ପାଖକୁ?
ହଉ।
ପ୍ରଶାନ୍ତ ପାଖକୁ ନେଇଯିବୁ। ସେ ତାର କ'ଣ ଜିନିଷପତ୍ର କିଣିବ, ହିସାବ ପତ୍ର କରି ଏ ଚିଠାଟାକୁ ଅଲଗା କରିବୁ, କରିକି ନେଇକି ଆସିବୁ।
ଓକେ।
ବଜାର ଗୋଟେ ଟ୍ୟୁବୱେଲ ବ୍ୟାରେଲ କେତେ ଟଙ୍କା ପଡ଼ିବ?
ଯାହା କହିବ ଭଲ ମାଲ।
1800ରୁ 2000।
ଭଲ ଜିନିଷ ଆଣିବ।
ହଁ, 80 ଗେଜ କହୁଛି ବା, 80 ଗେଜ।
ନାଇଁ, ଖାଲି ବଡିଟା ହେଡ୍ ବେସ୍ ଲାଗିବନି, ଖାଲି ବଡି।
ତମେ ବସୁନ ଏଇଠି।
ନାଇଁ, ମୁଁ ଯାଉଛି ଠାକୁର କାମ।
ଠାକୁରଙ୍କ କାମ ଅଛି।
ଉପର ଢିଙ୍କିଆ ବି ରହିବନି।
କିଏ ଘରେ ନାହାନ୍ତି, ଠାକୁର ପାଳି।
ଓହୋ, ଆଉ ବୁଢୀ?
ବୁଢୀ କଣ କରିବ?
ନା, ବୁଢୀ କ୍ୟା କରି ସାମ୍ପୁଚିସ୍ ନା?
80 ଗେଜ ପୁରା ପତଳା କାଗଜ ଭଳିଆ ହେଇଯାଇଛି ବଡି।
ଘଷି।
ବୁଢା କଥା କଣ କହିବ? ବୁଢା ସକାଳେ ଆସି ବହେ ଖୁପୁରି ହେଇସାରିଲାଣି।
40 ବର୍ଷ।
ସେ ପୁଣି ଶିବା କମ୍ପାନୀର।
ଶିବା ଭଲ ନୁହଁ। କଣ ଗୋଟେ
ଏ ବୁଢା ସବୁ ନାଟର ଗୋବର୍ଦ୍ଧନ ଏଇ ବୁଢା।
ସତ କଥା କହିଦଉଛି ଆଉ।
ବୁଢା ଆସି ମୋ ସାଙ୍ଗେ ବହେ ଖୁପୁରି ହେଇସାରିଲାଣି, ବହେ ବହେ ବୁଢା ଖୁପୁରି ହେଇସାରିଲାଣି ମୋ ସାଙ୍ଗେ। ବୁଢା ନାଁରେ ଏଫଆଇଆର ଦିଆହବ, ଏଫଆଇଆର ଦିଆହବ, ବୁଢାକୁ ଜେଲ ପଠାହବ। ମୁଁ ଛାଡ଼ିବି ନାହିଁ ସେ ବୁଢାକୁ। ମୋ ନାଁରେ ସବୁବେଳେ ମୋ ସାଙ୍ଗେ ଖୁପୁରି ହଉଛି ବୁଢା ଆସି। ବୋମା ପକେଇ ଦେଇ ବୁଢା ଉପରେ। ମୋ ପାଇଁ କଣ ଖାଇବାକୁ ରଖିଛନ୍ତି ବୋଧେ। ବାପାଙ୍କର କଂସା ଘରେ ଅଛି। ହଁ, ତାହେଲେ ଥାଉ ମା, ଆସନ୍ତୁ ଖାଇବା। ନା, ଚାଲ, ଘର କାମ ତ ଚାଲିଛି, ଆଉ କଣ କହିବି। ଇଏ ହାରାମଖୋର ଆଇଲେ, ଆସିଗଲା ଟିକେ ନାକୁ ବହୁତ ଖରାପ ଲାଗୁଛି। ଇଏ ଆଇଲା ମାନେ ମତେ ଭାରି ଖରାପ ଲାଗୁଛି। କାଇଁ ଆଇଲା ଇଏ? ଏଇ ଇଏ କାଇଁ ଆଇଲା? ଆଇଲେ ମତେ ଭାରି ଖରାପ ଲାଗୁଛି। ଏ ଆସିବା କଥା ନୁହଁ, ଆକୁ ବାହାର କରିଦିଅ ଏଠୁ, ବାହାର କରିଦିଅ ବୁଢ଼ୀକି, ରଖ ନାହିଁ ଏଠି। ନାଇଁ ବା, ମିଛରେ କହୁଛି, ଆଇଛି ବୋଲି ଭଲ ନାଗୁଛି ନା। ଭଲ ଲାଗୁଛି ଆସିଲା ଟିକେ ଘର ଟିକେ ଭଲ ଲାଗିବ ଏଠି।
ସେ ହସୁଛନ୍ତି।
ହୁଁ, ତୁ ଚଷମା ପିନ୍ଧିକି ଯୋଉ ବଇଥିଲୁ, ଫଟୋ ଦେଖେଇ ଦେଇଛି ଲୋ।
କହୁଥିଲେ ମୁଁ ଯାଇଥିଲି।
ମୁଁ ଫଟୋ, ଆମେ ପୁରୀ ଗଲାବେଳେ ଛୋଟ ଗୋଟେ ଚଷମା କିଣିଲା ବାଟରୁ, ମୁଁ ତାକୁ ପିନ୍ଧେଇ ଦେଲି, ଆକୁ ପିନ୍ଧେଇ ଦେଲି। ଇଏ ପିନ୍ଧିକି କାରରେ ବସିଲା। ମୁଁ ତମକୁ ଫଟୋଟା ଏଇଠି ଫଟୋଟା ଆମେ ଦେଖେଇଦେବି, ଏଇଠି ଟିକେ ସର୍ଟ ପିସ୍ରେ ଫଟୋଟା ଦେଖିବ। କାରରେ ପିନ୍ଧିକି ଫଟୋ ବସିଲା ଭାଇ, କାଠ ତା ଅବସ୍ଥା ଦେଖୁଛ? ଇଏ ପିନ୍ଧିକି ଯୋଉ ହସ ସିଏ ହସୁଛି ପ୍ରତିଭା, କଣ କହିବା କଥା।
କାହାକୁ କହୁଛୁ? କାହାକୁ?
ଗାଁ ବାଲାଙ୍କୁ।
ତୁ ଆଡୁ ଆଡୁ।
2000 ଲୋକଙ୍କୁ କହୁଛି।
2026 ହେଲାଣି, ଆଉ କହୁଛୁ 26 ତାରିଖ ହେଲାଣି।
କଣ କହିବ କୁହ?
ଜାନୁଆରୀ 26।
ଆକୁ ବୁଝେଇ ହବ, ଭାରି ଡେଞ୍ଜର କଳାକାର ଇଏ।
ଆମର ମାଉସୀ ଆସିକି କହୁଛନ୍ତି ଛାତ ପଚାରେ ମତେ ଦେଖିଲେ ଆଇଲେ ଆଉ କହିଲେ ଆମର ଫଟୋ ଉଠିଛି, ଆଉ କିଏ କହିଲା ପୁଅ ଆଇଥିଲା।
ମୁଁ ଯାଏ ତାଙ୍କର ଖଇନି ପାନ ଏରା ନେଇକି ଆସେ। ଖଇନି ବ୍ୟାନ୍ ହେଇଛି ନା ନାଇଁ ଜାଣିନି, କିନ୍ତୁ ବ୍ୟାନ୍ ହେଲେ କ'ଣ ହବ ଭାଇ? ସବୁ ଜାଗାରେ ସରକାରର ସେଇ ଗୋଟାଏ କାରନାମା। ବ୍ୟାନ୍ କରିଦେଲ, 100 କୋଟି 200 କୋଟି ନେଇ ଆସିବ ତମ ପାର୍ଟି ମାଧ୍ୟମରେ, ପଇସା ସେ ଦେଇଦବ ସଫଳ ବାହାରେ ୟୁରା କମ୍ପାନୀ, ପୁଣି ସେଇଠୁ ଚାଲିବ। ଇଏ ସମସ୍ତେ ଜାଣିଛନ୍ତି, କେହି ପାଟି ଖୋଲି କହୁନାହାନ୍ତି। ସେ ବ୍ୟାନ୍ ଗୁଡ଼ା ମାହାଳିଆରେ।
ଆମର ଏଠି ଆମ୍ବ ବଉଳୁଛି।
ଚାଲ, ମୁଁ ଯାଏ ସେଠି ପାଇପ୍ ଟ୍ୟୁବୱେଲଟା, ଏଇ ଯୋଉଠି ଟ୍ୟୁବୱେଲଟା ଅଛି ବର୍ତ୍ତମାନ ଏଇ ଜାଗାରେ, ଏଠୁ ସାଡ଼ୁ ଟ୍ରାନ୍ସଫର ହବ, ତା ପାଇଁ ସେଠୁ ପାଇପ୍ ଘରିଆ ନେଇକି ଆସେ।
ଏ ଆକୁ ଖାଇକି ଯା।
ଆଉ ବାକି ତମେ ମଣି ପଳେଇବ ଏଇଖିଣା।
ସମୟ ନଷ୍ଟ କରନା।
ମୁଁ ଯାଉଛି ବା ସିଧା।
ଖା।
ଖାଇବ କଣ? ମୁଁ ଆସେ ଖାଇବି।
ଜାଣିପାରୁନୁ ବୋଧେ କିଛି, ଖାଇ ଦେଇକିରି ଯା।
କଣ ଜାଣିପାରୁନି?
ସକାଳୁ ଉଠି ଗାଧେଇବା କଥା।
ଗାଧେଇକି ମୁଣ୍ଡିଆ ମାରିଥାନ୍ତୁ, କଣ କରିଥାନ୍ତୁ?
କାଇଁ ଗାଧେଇ? ମୁଣ୍ଡିଆ ମାରିଦେଇଛି।
ମୁଣ୍ଡିଆ, ସେ ଅଗାଧୁଆ ମୁଣ୍ଡିଆ ଗାଧୁଆ ମୁଣ୍ଡିଆ ଭିତରେ ଫରକ ନାହିଁ।
ତମେ ମୋ ସାଙ୍ଗେ ଏମିତି ଖୁପୁରି ହୁଅନି, ମତେ ଭାରି କଷ୍ଟ ହଉଛି। ଜମା ଜମା ମୋ ସାଙ୍ଗେ ଖୁପୁରି ହୁଅନି।
ଗୋଟେ ବାଟ କହିଲି, ତୁ ସେଦିନ କଲୁ, ଯାଇ ଉଠି ଯାଇ ମୁଁ ପାଟି କଲି କଲୁ, ତା ଦିନଠୁ ସବୁଦିନ ସେଇଆ କରିବି ବୋଲି କହିଥିଲି, କଲା।
ସିଏ କରିବନି କିଛି।
ମତେ ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ସୂର୍ଯ୍ୟ ଦେବତାଙ୍କୁ ହାତ ବଢେଇ କହୁଛି, ମତେ କୁହାଯାଇଥିଲା ଗୋଟାଏ ଦିନ କଲେ ଗୋଟାଏ ଦିନ କରିବୁ, ତାପରଠୁ କଲେ କର ନହେଲେ ନାହିଁ। ମତେ ଏଇ କଥା କୁହାଯାଇଛି।
ନମ ନାରାୟଣ, ନମ ନାରାୟଣ।
ଦେଖ କେମିତି ନମ ନାରାୟଣ କଲା ଆଉଥରେ ହେଇଛି, ଠିଆ ହେଲେ ନମ ନାରାୟଣ କରୁନ।
ନମ ନାରାୟଣ।
ହଁ, ଏମିତି କଣ ପାଟିରେ ତ ତମେ କହୁନଥିଲ?
ନମ ନାରାୟଣ, ନମ ନାରାୟଣ, ରାଧେ ଶ୍ୟାମ, ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ।
ନମ ନାରାୟଣ ଦେଖିଲଟି, ନମ ନାରାୟଣ, ରାଧେ କୃଷ୍ଣ, ରାଧେ କୃଷ୍ଣ।
କମଳା ଚକୋଲେଟ ଆଣିକି ଦେଇଦେଲି ଚାରି ଚାରିଟା ସମସ୍ତେ।
ରାଧେ କୃଷ୍ଣ। ହଁ, ଦଉଛି ବା, 2 ମିନିଟ୍। ଗୋବର କାଢିବି ନାଇଁ, ମୁଁ ଆଗ ଯିବି ପାଇପ୍ ଆଣିବାକୁ। ପାଇପ୍ ଆଣିବି, ଗୋବର କାଢିବି। ଗୋବର କାଢି ସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତାଙ୍କ ପାଖରେ ଟିକେ ଠିଆ ହେବି, ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ ହବ। ବର୍ତ୍ତମାନ ପାଇଁ ଟିକେ ଠପ୍।
ତାର ଭାରି ଷ୍ଟାଇଲ।
ଏ ଭାଇଜନ ଦେଖୁଛନ୍ତି।
ଯାହା ଚାହିଁବ ଯାହା ଦେଖିଦେଲା ମାନେ ପଚାରିବ କୋଉଠି କିଣିଲ, କଣ ଦେଖେ।
ଯାହା ହଉ, ବାଇକ୍ଟାକୁ ତମର ଦେଖୁଛନ୍ତି ହେଲେ ଆସି।
ଭାରି ସଉକ ରେ ତାର, ବୁଝିଲୁ?
ହଁ, ଗୋଟେ ମଝିରେ ମୁଁ ଦେଖିଥିଲି ହିମାଲୟାନ, ଏ ଯୋଉ ଇଏ କିଣି ବୁଲୁଥିଲେ, କ'ଣ ସେଇଟା ବା?
ଓଲୁମା ଟିକେ ମୁଣ୍ଡ ଦୋଷ ଅଛି, ବୁଝିଲୁ?
ହଁ।
ଭାରି ଷ୍ଟାଇଲ। ଆଉ ବାପା ଗୋଟେ ଥିଲା ସେକ୍ରେଟାରୀ ଅଫିସ ବୁଝିଲ?
ହୁଁ, ଭାଇ ଯାଇକି ମୋ ବାଇକ୍ଟାକୁ ପୁରା ଆରାମସେ ବସିକି ଚେକ୍ ଆଉଟ୍ କଲେ। ଅନଉଛି ମୋତେ ବୁଢ଼ା। ବୁଢ଼ା ମୋ ବାଇକ୍କୁ 4-5 ଦିନ କି 7 ଦିନ ଖଣ୍ଡେ ହେବ ନୋଟିସ୍ କରିଛି ବୁଢ଼ା ମୋ ବାଇକ୍ ନୋଟିସ୍। ମୁଁ ବାଲେଶ୍ୱର ଆମ ଦୋକାନ ପାଖକୁ ଆସେ, ସେ ସମସ୍ତଙ୍କ ଘରେ ଟିକେ ଜିନିଷ ବୁଝିବାକୁ ଆଇଲା ବେଳକୁ ବୁଢ଼ା ଆସିବ, ବାଇକ୍ ପାଖରେ ବସିକି ବାଇକ୍ ନୋଟିସ୍ କରିବ, ଭାଇ ବାଇକ୍ଟା ବଢ଼ିଆ ହେଇଛି। ନୋଟିସ୍ କରି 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 ଆଜି ଫାଇନାଲି ବସିଗଲା ସେ ବାଇକ୍ରେ।
ଏଇ ଲୋକଟା?
ହଁ, ଏଇ ଲୋ ଇଏ ଥଣ୍ଡରବାର୍ଡ କିଣିକି ବୁଲୁନଥିଲା, ରୟାଲ ଏନଫିଲ୍ଡ।
ଅଛି ବା।
ହଁ।
ଅଛି, ଗୋଟେ ଇଏ ଗାଡ଼ିଟା ବିକିଦେଲା, ଗୋଟେ ଗାଡ଼ି।
ଚେକ୍ ଆଉଟ୍ ତ କରୁଛନ୍ତି ବାଇକ୍ଟାକୁ, ସେଇଟା ବଡ଼ କଥା। ଆଉ କ'ଣ, ଅଫରୋଡ଼ ବାଇକ୍ କିଣିବାର କିଛି ଗୋଟେ ଫାଇଦା ତ ମିଳିଲା। ଭଲ ଲାଗିଲା, ଭଲ ଲାଗିଲା। ଆମର ହେଲା ଭାଇ ଜିନିଷ। ବାଇକ୍ ଦେଖିଲେ ଟିକେ ଭଲ ଲାଗିଲା ମୋତେ। ଭାଇ, ପ୍ରିଭିୟସ୍ ଭିଡ଼ିଓଟା ଦେଖିଲ ନା? ଦେଖି ଦେଖି ବ୍ଲଗ୍ ଯଦି ଏଯାଏଁ ବି ଯିଏ ବ୍ଲଗ୍ କଣ୍ଟିନ୍ୟୁ କରି କରି ଆଉଛି ଭାଇ, ମୁଁ ବର୍ତ୍ତମାନ ସେ ଲେବୁଲରେ ପହଞ୍ଚିଗଲିଣି ଯେ କି କାହାର ଡ୍ରିମ୍କୁ ମୁଁ ଚଲାଉଛି। ଏଇଟା କାହାର ଡ୍ରିମ୍ ଥିବ କି ମୁଁ ଏ ବାଇକ୍ କିଣିବି, ସେ ତା ପାଖରେ କୌଣସି ଆର୍ଥିକ ସମ୍ବଳ ତାର ଏମିତି ନଥିବ ଯେ କି ମୁଁ ବାଇକ୍ଟା କିଣିପାରିବି। ମୁଁ ସେ ବାଇକ୍ ଚଲାଉଛି ବର୍ତ୍ତମାନ। ତେଣି ସେ ଯାହା ହଉ, ଗୋଟେ ଲୋକ ବା ବସିଲା, ମୋ ବାଇକ୍ ଆସିଲା, ବାଇକ୍ ଚାରିପାଖେ ବୁଲି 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 ଦେଖିଲା ବାଇକ୍ କି ଦେଖିକି ବାଇକ୍ ଉପରେ ବସିଲା। ଏବେ ବା ଜଷ୍ଟ ବାଇକ୍ ଚାରିପାଖେ ବୁଲିଲା, ବାଇକ୍ରେ ହାତ ମାଇଲା, ସିଧା ବାଇକ୍ ଉପରେ ଚଢ଼ିଲା, ଟିକେ ବସିଲା ବାଇକ୍ରେ, ତାପରେ ସିଧା ସ୍କୁଟି ନେଇ ପଳେଇଲା। ତାର ବି କିଣିବାର ଇଚ୍ଛା ଅଛି ନାଇଁ, କିନ୍ତୁ ଆଉ ଛାଡ଼, ଯାହା ଭଗବାନଙ୍କ ଇଚ୍ଛା ଯାହା, ଆମେ ତାଠୁ ବଡ଼ ଲୋକ ନୁହଁ। ହଁ।
ଆଶୀର୍ବାଦ, ଇଚ୍ଛା ନୁହଁ, ଆଶୀର୍ବାଦ। ଈଶ୍ୱରଙ୍କ ଆଶୀର୍ବାଦ। ତାପରେ ମେନ୍ ହେଲା ପିତୃପୁରୁଷଙ୍କ ଆଶୀର୍ବାଦ।
ମୋ ପିତୃପୁରୁଷ କ'ଣ ଆଶୀର୍ବାଦ କଲେ ମୁଁ ଏଯାଏଁ ଜାଣିପାରୁନି। ମୋର କୁଆଡ଼େ ଚାକିରି ହେଇନି ଏଯାଏଁ। ଭିଡ଼ିଓ କରୁଛି, ୟୁଟ୍ୟୁବରେ ଅପଲୋଡ଼ କରୁଛି, ଲାଇଭ୍ ଷ୍ଟ୍ରିମ୍ କରୁଛି, ମୁଁ ଆଉ କିଛି କରିନାହିଁ। ଗୋଟେ ଫୋନ୍ କିଣିଛି, ନାଇଁ ସରି, ତିନିଟା ଫୋନ୍, ଯୋଡ଼ାଏ ବାଇକ୍, ତିନିଟା ଲ୍ୟାପଟପ୍, ଆଠ ଅଧିକା କିଛି କିଣିନି।
ଚାକିରି ନ କରୁ।
ଚାକିରି କୋଉଦିନ ହବ? ଏ ତମ ସାଇଡ୍ ଇନକମ୍, ସାଇଡ୍ ଇନକମ୍ରେ ଗଲା। ଜବ୍ ରିଲେଟେଡ୍ କଥା।
ବ୍ୟାଟେରୀ ସେଭର ଅନ୍ ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାର୍ଜ ବସେଇବି, ଆସିକି 2ଟା ବେଳକୁ ପୁଣି ଲାଇଭ୍ ଷ୍ଟ୍ରିମ୍ରେ ବସିବି। ଆମର ଏବେ ନୁହଁ, ଆମର ଦେଖା ହବ ଯାଇ ସିଧା 3ଟାରେ। ମଝିରେ କାମ ଧନ୍ଦା ରହିବ, ମୁଁ ସେଗୁଡ଼ା ଆଉ ମୁଁ ଦେଖେଇ ପାରିବିନି। ବର୍ତ୍ତମାନ ସିଧା ଆମର ଦେଖା ହବ 3ଟା ବେଳେ। ଚାଲ, ବର୍ତ୍ତମାନ ଟ୍ୟୁବୱେଲଟା ସିଫ୍ଟିଂ, ଅଧା ଟ୍ୟୁବୱେଲ୍ ସିଫ୍ଟ ହେବ ଏଇଖିଣା ସେ ଜାଗାକୁ। ଟ୍ୟୁବୱେଲଟା ସିଫ୍ଟ ହେବ ସେଠି ସିଫ୍ଟ। ଜମିଦାର ବାବୁ ବୁଲୁଛନ୍ତି। ଜମିଦାର ବାବୁ ବୁଲି ବୁଲି ମୋତେ ଅର୍ଡ଼ର ମାରୁଛନ୍ତି। ଦୌଡ଼ି ଦୌଡ଼ି ଆଡ଼େ ସାଡ଼େ ଦୌଡ଼ୁଛି ଖାଲି ଚାକର, ଆଉ କ'ଣ କରିବା? ଟ୍ୟୁବୱେଲ୍ ସିଫ୍ଟ ହେଇଛି, ଆକୁ ଦେଖାଉଛି। କିଏ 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 କାହିଁ କଟା ହବ? ଇଏ ମୁଁ ଆସିକି ବୁଢା ହେଲିଣି, ମୋର ଏଇଖିଣା କଣ କୁଆଡେ ହବା ତ କିଏ କିଏ କଟା ହବ?
ମିସ୍ତ୍ରୀ ଯୋଉ କଥା ତାପରେ ଉଠେଇ ଦେଇ ପୁରା ଛାତ ପୁରା ନେଟୁ, ପୁରା ନେଟୁ ଛାତ ପୁରା ଡାଇରେକ୍ଟ ମୁଣ୍ଡି ମାରୁ ଛାତ।
ମିସ୍ତ୍ରୀଙ୍କର ଅଛି, ନେଟରେ ଅଛି ମିସ୍ତ୍ରୀଙ୍କର।
ଅଛି ତ।
ଯେତେବେଳେ ଫାଷ୍ଟ ଫେଜ୍ କାମ ଚାଲୁଥିଲା, ସେତେବେଳର ଭିଡ଼ିଓ ଅଛି।
ଛାଡ଼ିଦେଇଛ, ଛାଡ଼ିବା କଥା ନା।
ଇଏ ସେକେଣ୍ଡ ଫେଜ୍ କାମ। ଜମିଦାର ବାବୁଙ୍କ କଥା ଛାଡ଼, ଜମିଦାର ବାବୁ ହଳ ବୁଲୁଛନ୍ତି ସକାଳ ପହରୁ।
ଆମର କାଳିଆ ଜମିଦାର।
କାଳିଆ, କାଳିଆ ଜମିଦାର କହିସାରିଲଣି, କାଳିଆ ଜମିଦାର ବାବୁ।
ବାବୁ।
ହଁ, ଆଉ ନାଇଁ ତ ଗୋଟେ ଅସମ୍ମାନ ହବ। ମୁଁ ନିଜେ ଜମିଦାର ବାବୁ କହୁଛି ଟି, କାଳିଆ ଜମିଦାର ବାବୁ। ବାପରେ, ଅସମ୍ମାନ କରିବ, ବେକ ଅଲଗା ହେଇଯିବ ମୁଣ୍ଡ ଗଣ୍ଡିରୁ।
ଆମେ କାଳିଆ ସାଆନ୍ତେ।
ମିଳିବା ମୋର ଦରକାର, ମିଳିଲେ ଛୋଳ।
ଆମେ କାଳିଆ ସାଆନ୍ତେ।
ପଇସା ଆଉ ଆବଶ୍ୟକ। ମୁଁ ତାକୁ ଟେକିଲେ ବି ମିଳିବ, ନ ଟେକିଲେ ବି ମିଳିବ, ଯେହେତୁ ଜ୍ୟେଷ୍ଠ ପୁତ୍ରମଣି, ଖାଲି ପୁତ୍ରମଣି ନୁହଁ। ତମେ ଏ ସବୁ ଭୁଲ ଭାଲ କଥାବାର୍ତ୍ତା କରିଦଉଛ ସବୁ ମିଶି ମାସିକି ଆଉ।
ମୋ ଚୁଟି ବି କାଟି ପୁରା ସାଇଜ କରିଦେଇଛି ନା, ନଣ୍ଡା ହେଇଯାଇଛି ଆଉ। ଏ ତମେ ନୂଆ ଗଞ୍ଜି କରିଛନ୍ତି ବା ଆଜି ଜନ୍ମଦିନ।
ଏଇଖିଣା ଯେତିକି ବୟସ ହେଲାଣି, ମୁଁ ଯଦି କହିବି ମୋ ଜନ୍ମଦିନ ଆଜି, ଲୋକ ହସିବେନି?
କଣ?
ଏଇଖିଣା ଭଞ୍ଜଇ କହିବ, ଭଞ୍ଜଇ କହିବ ମୋର ଆଜି ଜନ୍ମଦିନ, ଆଉ କାମ ଧନ୍ଦାରେ ମୁଁ ଯିବି ନାହିଁ ଆଜି, ଲୋକ ହସିବେନି?
ଆରେ ଅରିକିଟ ଦାସ ତା ଜନ୍ମଦିନ ପାଳନ ହଉଛି, ତମେ
ସିଏ କଣ, ସିଏ ନୀଲ ଠାଟା ବୋଲି ତା ଜନ୍ମଦିନ ପାଳନ।
ଛୁଆଟା କେତେ ଭକ୍ତ ହଉଛି ତା ପାଖକୁ।
ଓହୋ, ଭକ୍ତ। ଆଉ ଇଏ ଯେମିତି ବାବା ସାରଥି ବତ୍ସ, ମୋ ସିମେଣ୍ଟ ଗାଈର କ୍ଷୀର ପିଇ।
500 500 ଟଙ୍କା ଖାଇଲେ ଚାଲ। ନେଡ଼ିସ୍ ତା ଦେଖେ ଗାମୁଛା ଫୁଲିବା ମାନେ ଆଉ ନାହିଁ।
ଓ ନେଡିସ୍ ପୁରା ପାଗଳା କରିଦେଲେ ନେଡିସ୍ ତ।
ପୁରା ପାଗଳ, ପୁରା ପାଗଳ। ଅରିକିଟ ଗୌରବ ଧ୍ୟାନ କରିବ, ପୁରା ପାଗଳା କରିଦେଇ ତ।
ତମେ ଯାଇଥିଲ?
ହଁ।
ଏଇ ଦେଖ, ଇଏ ନିଜେ ଯାଇଛନ୍ତି, ଆମକୁ କହୁଛି।
ମୁଁ ଯାଇଥିଲି, ହଁ। ଲୋକ 500 ଖାଇଲି, ମୁଁ ଖାଇକି ଆଇଲି। 89।
89 କଣ ହେଲାଣି?
ଜନ୍ମଦିନ ସରିଲାଣି।
89 ବା ଏବେ ଆସିବ ଏବେ।
ପ୍ରିଭିୟସ ଅଁଳା ନବମୀଟା ଯୋଉ ଗଲା ଭାରି ଆର ବର୍ଷ ଅଁଳା ନବମୀ।
ମୋ ଜନ୍ମଦିନ ସରିଲାଣି।
ମିସ୍ତ୍ରୀ ଫେରେ ବି ଗାଡ଼ି ଦଉଛନ୍ତି ଖାଲି।
କମ ଲୋକ ଯାତ୍ରା।
ଯାତ୍ରା ହଉଥିଲା ସେଠି।
ବୋପାଲୋ କୁହନି, ପ୍ରବଳ ଯାତ୍ରା। ଦୀପା ଆସ ଯାଇନି, ଦୀପା ଯାଇନି।
ତାହେଲେ ସେଠୁ ପାଇପଟା କମ୍ପ୍ଲିଟ୍ ହେଇଯାଉ, ସେତେବେଳେ ଇଏ କରିବି, ତାପରେ ସେଟା ଗାଧେଇବା ଫାଧେଇବା ଯାହା କରିବା ଚାଲ। ମୋ ଜନ୍ମଦିନ ଆଜି, ଆଜି ନୁହଁ, ମୋର ଅଗ୍ନି ଉତ୍ସବ ପୂର୍ଣ୍ଣିମା। ମୋର ସବୁ ୟୁନିକ୍ ଡେ ସବୁ ଧରା ହେଇଛି। ମୁଁ ଆକ୍ଚୁଆଲିରେ କାଲି ଅଗ୍ନି ଉତ୍ସବ ପୂର୍ଣ୍ଣିମା। ତାପରେ ସେଠୁ
ଚତୁର୍ଦଶ।
ତମେ ଜୋରନ୍ଦା ମେଳାରେ ମୁଁ ଜନ୍ମ ହେଇଛି, ଏଇଆ କହିବା କଥା।
ତୋ ନାଁ ନଙ୍ଗୁଳି ବାବା।
ସେଇ ଜଳୁଛି ଆଉ।
ସେଇ ସକାଶେ ଜଳୁଛୁ ଆଉ।
ଯାହା ଯିଏ ପାଉଛି କହୁଛି, କୁହ ମୋରି ଲୋକଟା ଆଉ। ଏଇ ଏଇ।
କୋଉଟା ଝୁଅ ହେଇଦେଲେ?
ଇଏ ଗୋଟାଏ ହେଲା ଯେ ଇଏ ଚଳା ଏଡ଼ିକି ବଡ଼ ପାଟି କଲା ସେ ମେଡିକାଲ।
ରହିଥାଅ ପାଟି। ଆଉ କଣ, ମୋ ବାପା କେଡ଼େ ଜୋର ଚିଲଉଛନ୍ତି ବେଳେ ବେଳେ। ଏଁ, ରାକ୍ଷସଠୁ ରାକ୍ଷସ ଛୁଆ ଜନ୍ମ ହବ ନା ନାଇଁ?
ଫୁଲ ଡାଲା ପାଖରେ ଥୁଆ ହେଇଛି।
ଅଙ୍କ ପଢଉଛନ୍ତି। ଆମର ଏଠି ବହୁତ ନୀତିବାଣୀ ଗୁରୁ ଜ୍ଞାନ ଚାଲିଗଲାଣି ନା। ଆଉ ବେଶୀ ଭଲ ପାଇବ ନାହିଁ, କିଛି ଆଡୁ ସାଡୁ କରିବ ନାହିଁ। ଗଲା ଗଲା, ଦେଖ ସିଏ ଗଲା ମୂଷା। ଚାଲ ଚାଲ ଚାଲ, ମୂଷା, ବଡ ମୂଷାଟେ, ବଣୁଆ ମୂଷା ଆମର ଛେରୁ ଯାଇଛି।
ଏ ପଳେଇଲା।
ଶଳା ଏଣ୍ଡୁଅ ଅନେଇଛି, ସେ ମୂଷା ପଳେଇ
ଅନେଇଥାଅ, ଅନେଇଥାଅ, ରହିଥାଅ, ସେ ଆସିବନି, ସେ ପୁଣି ଆସିବ।
ତାର ସାହସ ବି ହେଇଗଲାଣି ବହୁତ। ତା ଆଡ଼କୁ ଅନାନି, ମୂଷା ଆଡ଼କୁ ଅନାନି। ହଁ ତ ମୋବାଇଲରେ ରେକର୍ଡ ହଉଛି।
ସେ ଜାଣିଦେଉଛି।
ହସନି, ଜମା ହସନି। ଏ ଶଳା ଭୁଆଁ ଶଳା।
ଆସି ତାର
ସେ ଏପଟୁ ଯେମିତି ତା ଉପରକୁ ଡେଇଁଛି, ତଳ ବାଟିଆ ପାର, ତଳ ବାଟିଆ।
ସେପଟେ ଗଳି ପଡୁଛି।
କିନ୍ତୁ ନା, ଛେରୁର ସାହସ ତୁ ମଙ୍ଗୁଳର ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଇଥାନ୍ତା। ଛେରୁ ମାଡ଼ିଗଲା, ସାହସିଆ ଟୋକାଟେ ହବ।
ମୁଁ ଏଇଠି କେମିତି ଭିଡେଇ ଗୋଟେ ଦେଇଛି।
ଛାଡ଼, ତାର ମୃତ୍ୟୁର ଯୋଗ ନାହିଁ। ତାପରେ ଗଣେଶଙ୍କ ବାହନ ସିଏ, କ'ଣ ପାଇଁ ଇଏ କରିବା? ଖାଉଛି ଖାଉ, ପ୍ରଭୁଙ୍କ ଆଶୀର୍ବାଦ ଯାହା ହବ ହଉ। ହଁ, ଏଇଠି ଗଲା। ସେ ଯୋଉ ଚଳନ୍ତି ଉଦାହରଣ ଦେଲି, ଚଳନ୍ତି ଉଦାହରଣ ଗଲା ଏଇପଟେ। ହୁଁ, ସେମ୍ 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 ଆକ୍ସନ୍। ଏଇ ଯୋଉ ଅଢ଼ଙ୍ଗରେ ହେଇଛି ବୃଦ୍ଧାଶ୍ରମ, ମା ବାପାକୁ କାହିଁ ଛାଡ଼ି ଦଉଛନ୍ତି? ଏଇ ହଉଛି ଉଦାହରଣ ଗୋଟେ। ସ୍ତ୍ରୀ ଆଇଲା, କହିବ ତମ ମା ଢିଙ୍କି, ତମ ବାପା ଢିଙ୍କି, ତାଙ୍କୁ କାଢ଼, ମୁଁ ରହିପାରୁନାହିଁ। ଏଡ଼େ ଶଳା ଅଲାଜୁକିଆ ପୁଅ, ସିଧା ତାଙ୍କୁ କାଢ଼ିଲେ, ନେଇ ଫୋପାଡ଼ିଲେ ବୃଦ୍ଧାଶ୍ରମ।
ଫେରେଇବୁ ନେଇକି ତାକୁ।
କୋଉ ଦିଟା ଦେଖେଇ?
ଏ ପୁଟିକିଆଟା ଆଉ ଗୋଟେ ଛଟ ପିସ୍, ଏଇଟା ରହିବ।
ଏଇଟା ରହିବ ୱାସରଟା।
ଚିଠା ଦିରେ ହିସାବ କରିଦେଇ ଆସିବ ଏଇଟା।
ଏଇଟା ଯିବ।
ଏଇଟା ଆଉ ଗୋଟେ।
ହଁ, ଏ ଦିଟା ତ ସେ ପଛରେ ଆଣିଥିଲେ, ମନା କରିଥିଲେ ସିଏ ନିଅ ନେଇ ହବ ହେଇ, ମାନେ ଫେରେଇବାକୁ ଆଣିବ ତମେ ପୁଣି।
ଏ ଲଗେଇଲେ ନା, ଆଉ ଟିକେ ହାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ଆମର ଆଜ୍ଞା ସେ ଘରଟା ଛୋଟ ହେଇଯିବ ନା, ଏ ଡାଉନ ହେଇଯିବ ସେ ଘରଟା।
କୋଉ ଘରଟା ଡାଉନ ହବ?
ସେଇଟା।
ଟ୍ୟୁବୱେଲ ଘରଟା ଡାଉନ କାହିଁ ହବ?
ଡାଉନ ନହେଲେ ସେ ସେତିକି ଇଏରେ ଯିବ ନା ଆଉ।
ପୁରା ମୂଳରେ ଲଗେଇବ, ତାର ମୂଳଟା ତ ଇଏ କରିବ, ଘରଟା ସମାନ ସମାନ କି ଇଏ ଟିକେ ଗାଡୁଆ ହେଇଯିବ, ମାନେ କଣ ସେଟା ଫ୍ଲୋରଟା ଟିକେ ଗାଡୁଆ ହେଇଯିବ।
ହଁ, ସେଇ ଫ୍ଲୋରଟା।
ଫ୍ଲୋରଟା ଗାଡୁଆ ହେଲେ ଭଲ ନା। ଶୀତ ଦିନେ ମୁଁ ପୁରା ସୁଇମିଂ ସୁଇମିଂ। ଏ ଶଳା ଏଡେ ହୁଡୁମ, ସେ ଗର ତଳେ ବଡ ମୂଷା, ଯେମିତି ଗର ଉପରୁ ଉଠିଲା ମୂଷା ତଳ ବାଟିଆ ଛୁ ଏକେବାରେ।
ତେଲ କୁଆଡେ ବେ କାହିଁକି?
ତେଲର ଗାଧୁଆ ଘରେ। ବାକି ଆଜିର ଘର କାମଟା ଟିକେ ଦେଖ, କୋଉ ଯାଇ ଆଜିର ଘର କାମ ସବୁ ଯାଇଛି। କାଲିର ବ୍ଲଗରେ ଦେଖିଥିବ, ଏପଟ ସବୁ ସରିଯାଇଥିବ। ଆଜି ଏ କାନ୍ଥ ହେଲା, ସେଇଟା ହେଲା, ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା। କାଲି ଅଳ୍ପ କାମ, ଏଇଟା, ସେଇଟା, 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 ଏ ତିନିଟା ହେଇଥିଲା। ଆଜି ଏପଟେ ଢଳେଇ ବି ଅଳ୍ପ ପକେଇଲେ ଦୁଇଟା, ଏଠୁ କାନ୍ଥଟା କଲେ, ଏଇଟା କଲେ, ସେଇଟା କଲେ, ସେଇଟା କଲେ, ଏଇଟା କଲେ। ହଁ, କାଲି ଛୁଟି ରହିବ ଆମ ମିସ୍ତ୍ରୀଙ୍କୁ। ତାପରେ ଚେକ୍ ଇଟ୍ ଆଉଟ୍, ଏଇଟା ବି ହେଇଗଲା। ଟ୍ୟୁବୱେଲଟା ଏଠୁ ସିଫ୍ଟ ହେଇଗଲା ସେଠିକି, କିସା ଖଲାସ। ତା ଦେହରେ ଦେଖ ଶାବଳ ଡେରିଛି କିଏ, ସେ କଣ ହାର୍ଡ ହେଲାଣି?
ବନ୍ଧା ହେଇଛି ସେଇ ଶାବଳ।
ଓ, ଶାବଳ ପୋତା ହେଇକି ଟ୍ୟୁବୱେଲ ବନ୍ଧା ହେଇଛି।
ଆଜ୍ଞା, ହଁ, ଏଇ ପର୍ଯ୍ୟନ୍ତ ପୋତା ହେଇଯିବ ପା।
କିଏଟା?
ଏଇଟା ଆମର ପାହାଚ ଏତିକି ରହିବ, ଏତିକି। ଇଏ ଏ ପିଣ୍ଡାଟା ଏତିକିରେ ପଳେଇବ। ଏଉଠୁ ଆଉ ଟିକେ ଡାଉନ ହେଇଯିବ ସିଏ।
ଏମିତି ଆଉ ସେଇଟା ଡାଉନ, ତାର ଯେ ଟ୍ୟୁବୱେଲ ଯାହା ଅଛି ସେଇ ଅନୁସାରେ ସେ ହବ।
ରହିବ ଆଉ କଣ?
ଆଁ, ସେ ସେଇ ଡାଉନ ହେଇକି ରହିବ, ସେପଟ କାନ୍ଥଟା ଉଠିଯିବ ଆଉ ଏ ପୋଖରୀ ଭଳିଆ ଗୋଟେ ହେଇଯିବ ଜାଣ।
ତାକୁ ପୋଖରୀ କୁହାଯିବ ମଣି? ଏ ଯୋଉ ଟ୍ୟୁବୱେଲଟା ହବ, ତାକୁ ପୋଖରୀ କୁହାଯିବ ନା ଟୁବ କୁହାଯିବ? ଏଟାକୁ ଟୁବ କୁହାଯିବ।
ସେଟା ଦି ଆଡୁ କାମ ଦବ, ପାଣି ଲୋଡ କରିଦେଇ ବାସ୍ ଶୋଇବ ତା ଭିତରେ ଖରାଦିନ।
ଖରାଦିନେ ଶୋଇବ କାହିଁକି? ଗାଧୁଆ ଘରେ କଣ ଶୋଇ ହବନି?
ଗାଧୁଆ ଘରେ କଣ ଏଇଟା ହେଲାଣି? ଏଇଠି ଗାଧେଇବ ନା।
ହଁ, ଟ୍ୟୁବୱେଲଟା ତ ଏଠି ଯେମିତି ଗାଧଉଥିଲେ, ସେ ଟ୍ୟୁବୱେଲଟା ଲାଗିଗଲେ ତ ସେମିତି ଗାଧେଇବ। ଆଉ ବାକି ସେଇଟା ତ ଅଛି ଗାଧୁଆ ଘର ପ୍ଲସ୍ ଲାଟିନ୍, ସିଏ ତାର ସେମିତି ରହିଥିବ। ଏଇଖିଣା ଘର ଟୋଟାଲ କାମ ସରିବ, ତାପରେ ଯାଇକି ଏ କରକୁ ହବ ନା ଆଉ।
ସେ ଘରଟା ରହିଲା ବେଲା ତାକୁ ଭାଙ୍ଗିବ?
ନାଇଁ, ସିଏ ତାର ରହିଲା, ସିଏ କଣ ଭଙ୍ଗା ହବ?
ଆରେ, ଗାମୁଛାଟା ଟିକେ ଦେ।
ହଁ।
ଛୋଟ ଗାମୁଛାଟା।
ଛୋଟ ଏଇ ଯୋଉ ବ୍ଲୁ କଲରଟା। ତମେ ସେଠି ବସିକି ଗପୁଛ କାଇଁ? ଆସୁନ ଭାରି।
ସାଙ୍ଗେ ସାଙ୍ଗେ ମାରିଦେଲା ଗୋଟେ ଦେଖିଲୁ।
ହାତ ଶୁଖିଗଲାଣି, ବାସନ ଗୋଟାଏ ଥୁଆ ହେଇଛି, ଗପ ଚାଲିଛି।
କଣ ସେ ଗପରୁ ମିଳୁଛି? କାଇଁ ଧୋଇ ଦେଇ ଗପୁନ, କିଏ ମନା କରୁଛି?
ରୋହିତ, ଇଏ ବାହାରିବନି।
ଆଉ
ମୂର୍ଖାଣ୍ଡିଆ କଥା ତ ରେ। ଇଏ ଏଛେରୁ ବୋଧେ ପୁଣି ଯିବ ସେଠିକି, ସେ ମୂଷାକୁ ଦେଖିବାକୁ। ହଁ, ପୁଣି ଯାଉଛି। ତାର ଏଇଖିଣା ନାଗିବ ସେଇଠି। ଆଉ କେମିତି ସେ ମୂଷାକୁ ଧରିକି ମୁଁ ଖେଳ କରିବି। ହଁ, ତ ଚାଲ, ଆଜିର ବ୍ଲଗ ଆମେ ଏଣ୍ଡ କରୁଛୁ ଏଇଠି। ପୁଣି ଆମର ଦେଖା ହବ କାଲି। ରହିଲୁ ଆମେ ସମସ୍ତେ ପୁରା family member. Radhe Krishna. Like, share, subscribe ଦୟାକରି ଆପଣମାନଙ୍କୁ ଅନୁରୋଧ।